ତାର ମୁଡଟା ଟିକେ କ୍ରାକ୍ ଥିଲା ଆଜ୍ଞା।
ଦୌଡ଼ି ବୁଡ଼େ କାହାକେ କିଛି ନି କହେ, ଖାଲି ହେଟା।
ଖାଲି ଗାନା ଗାଏ, କିଛି ନେଇ ଆଜ୍ଞା। ମୋବାଇଲ ଇୟାରଫୋନ ଖୁଚିକରି ସେ ଆତ୍ମହତ୍ୟା କରିଦେଲା ଆଜ୍ଞା, କାନା ଲଗେଇ।
ଝାରସୁଗୁଡା ବଡମାଲ ଥାନା ଅନ୍ତର୍ଗତ ବୃନ୍ଦାମାଲ ଗ୍ରାମରେ ଜଣେ ବ୍ୟକ୍ତି ଆତ୍ମହତ୍ୟା କରୁଥିବା ନେଇ ବଡମାଲ ଥାନାରେ ଅଭିଯୋଗ ହୋଇଛି। ଜଣେ ଯୁବକ ଘର ପାଖ ଗଛରେ ରଶି ଲଗାଇ ଆତ୍ମହତ୍ୟା କରିଥିବା ନେଇ ପୋଲିସ ପାଖରେ ସୂଚନା ମିଳିବା ପରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
କାଲ ପିଲାଟା ଥିଲା, ବୁଲୁଥିଲା, ରାତି ବି ବୁଲୁଥିଲା, ସକାଳ ତକ୍ ବୁଲିଛେ। ସକାଳେ ଲୋକ ଛେରା ଦେଲା ବେଲେ ସବେ ଦେଖିଛନ୍, ଲେକିନ ସକାଳୁ ଏତେ ବଡ଼ କାଣ୍ଡ ଯାଇକରି ଇଏ କରିଦେଇଛେ ଆଜ୍ଞା। ଆମକୁ 7 ବଜେ ଜଣା ପଡିଲା ଆଜ୍ଞା। ପାଖରେ ଯାଇକି ଗଛରେ ରସି ଗୋଟେ ସେ ରେଲ ଲାଇନ ପାଖରୁ ଉଠେଇ ଆଣିକି ସେଠି ସେ ଆତ୍ମହତ୍ୟା କରିଦେଲା ଆଜ୍ଞା।
ଜାଣିନି।
କିଛି ଜାଣିନି, ସେ ବୁଲୁଥିଲା।
ତାର ମାଇଣ୍ଡ ଖରାପ ଥିଲା, ଆମେ ନିଶା ଦରବରେ ଦେଇଥିନୁ।
ଏଟା ଗଲା ବର୍ଷ ଦେଇଥିଲୁ ଆଜ୍ଞା।
ଆନୁ ଯେ ଏକ ବରଷ ତ ଭଲ ଥିଲା ଘରେ।
ସେ କଲେକ୍ଟର ପାଖେ ନିଶା ସେଟା ସେ ଜାଗାରେ ତାର ମୁଡଟା ଟିକେ କ୍ରାକ୍ ଥିଲା ଆଜ୍ଞା।
ଦୌଡ଼ି ବୁଡ଼େ କାହାକେ କିଛି ନି କହେ, ଖାଲି ହେଟା।
ଖାଲି ଗାନା ଗାଏ, କିଛି ନେଇ ଆଜ୍ଞା। ମୋବାଇଲ ଇୟାରଫୋନ ଖୁଚିକରି ସେ ଆତ୍ମହତ୍ୟା କରିଦେଲା ଆଜ୍ଞା, କାନା ଲଗେଇ।
शादी हो या कोई त्योहार, आपकी खूबसूरती को चार चांद लगाएगा प्रसाद ज्वेलर्स। यहाँ आपको मिलेंगे जेवरों की नई से नई डिजाइन्स। सोना, चांदी, डायमंड ज्वेलरी हर रेंज में उपलब्ध। झारसुगुड़ा में सबसे बेस्ट प्राइस। तो देर किस बात का, आज ही लेटेस्ट डिज़ाइन गहनों की शॉपिंग करें। प्रसाद ज्वेलर्स, सरबाहल रोड, झारसुगुड़ा।